ପ୍ରଶ୍ନ ନମ୍ବର 1ରେ, ଓଡ଼ିଶାରେ କେଉଁଠି ସାର କାରଖାନା ଅଛି? ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ପାରାଦ୍ୱୀପଠାରେ। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାରେ କେଉଁଠି କାଚ କାରଖାନା ଅଛି? ଅପସନ୍ ନମ୍ବର ବି ହେଉଛି ବାରଙ୍ଗଠାରେ। ତାପରେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ଓଡ଼ିଶାରେ କେଉଁ ସ୍ଥାନରେ ଲୁଗା କଳ ଅଛି? ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, ଚୌଦ୍ୱାର ଓ କେନ୍ଦ୍ରାପଡ଼ାଠାରେ। ତାପରେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ଓଡ଼ିଶାରେ କେଉଁ ସ୍ଥାନରେ ଚିନାମାଟି କାରଖାନା ଅଛି? ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ବାରଙ୍ଗଠାରେ ଚିନାମାଟି କାରଖାନା ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଓଡ଼ିଶାରେ ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅଛି? ଓଡ଼ିଶାରେ ଚିଲିକା ହ୍ରଦ ପୁରୀ ଜିଲ୍ଲାରେ ଅଛି। କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଓଡ଼ିଶାରେ କେଉଁ ସ୍ଥାନରେ ଚିନି କଳ ଅଛି? ଚିନି କଳ ଆମର ଓଡ଼ିଶାରେ ବରଗଡ଼ଠାରେ ଅଛି। କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ଓଡ଼ିଶାରେ କେଉଁ ସ୍ଥାନରେ କାଗଜ କଳ ଅଛି? କାଗଜ କଳ ଆମର ବ୍ରଜରାଜନଗରଠାରେ ଅଛି ଓଡ଼ିଶାରେ। କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ଓଡ଼ିଶା ଦେଇ କେତୋଟି ରାଜପଥ ଯାଇଅଛି? ଓଡ଼ିଶା ଦେଇ ଆମର ପାଞ୍ଚଟି ରାଜପଥ ଯାଇଅଛି। କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ଓଡ଼ିଶାରେ କେଉଁଠାରେ ଲୁଣ କାରଖାନା ଅଛି? ଓଡ଼ିଶାରେ ଲୁଣ କାରଖାନା ଅଛି ଆମର ହୁମାଠାରେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ହୁମାଠାରେ। 10 ନମ୍ବର କ୍ୱେଶ୍ଚନ୍ ହେଉଛି, ଓଡ଼ିଶାରେ କେଉଁଠାରେ ପଥର ମୂର୍ତ୍ତି ତିଆରି କରାଯାଏ? ଅପସନ୍ ନମ୍ବର ବି ହେଉଛି ନୀଳଗିରିଠାରେ ପଥର ମୂର୍ତ୍ତି ତିଆରି କରାଯାଏ। 11 ନମ୍ବର କ୍ୱେଶ୍ଚନ୍ ହେଉଛି, ଓଡ଼ିଶାରେ କେତୋଟି ଜଳପ୍ରପାତ ଅଛି? ଓଡ଼ିଶାରେ ଆମର 23ଟି ଜଳପ୍ରପାତ ଅଛି। କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ଓଡ଼ିଶାରେ କେତୋଟି ଅଭୟାରଣ୍ୟ ଅଛି? ଓଡ଼ିଶାରେ ଆମର ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍, ଛଅଟି ଅଭୟାରଣ୍ୟ ଅଛି। ପ୍ରଶ୍ନ ନମ୍ବର 13 ହେଉଛି, ଓଡ଼ିଶାରେ କେତୋଟି ସରକାରୀ ମେଡ଼ିକାଲ କଲେଜ ଅଛି? ଆମ ଓଡ଼ିଶାରେ ତିନୋଟି ସରକାରୀ ମେଡ଼ିକାଲ କଲେଜ ଅଛି। 14 ନମ୍ବର କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାରେ କେତୋଟି ଶିକ୍ଷକ ତାଲିମ କେନ୍ଦ୍ର ଅଛି? ଆମର ଓଡ଼ିଶାରେ 30ଟି ଶିକ୍ଷକ ତାଲିମ କେନ୍ଦ୍ର ଅଛି। କ୍ୱେଶ୍ଚନ୍ ନମ୍ବର 15କୁ ଯିବା। ଓଡ଼ିଶାରେ କେତୋଟି ହସ୍ତତନ୍ତ ଅଛି? ହସ୍ତତନ୍ତ ଆମର ଓଡ଼ିଶାରେ 528ଟି ଅଛି। 16 ନମ୍ବର କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାରେ କେତୋଟି ଉଷ୍ମ ପ୍ରସ୍ରବଣ ଅଛି? ଓଡ଼ିଶାରେ ଆମର ପାଞ୍ଚଟି ଉଷ୍ମ ପ୍ରସ୍ରବଣ ଅଛି। 17 ନମ୍ବର କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାରେ କେଉଁଠାରେ ବ୍ୟାଘ୍ର ପ୍ରକଳ୍ପ ଅଛି? ବ୍ୟାଘ୍ର ପ୍ରକଳ୍ପ ଆମର ଅପସନ୍ ନମ୍ବର ସି ହେଉଛି ଶିମିଳିପାଳଠାରେ ଅଛି। 18 ନମ୍ବର କ୍ୱେଶ୍ଚନ୍ରେ, ଓଡ଼ିଶାରେ କେଉଁ ଜଙ୍ଗଲରେ ହାତୀ ପ୍ରକଳ୍ପ ଅଛି? ନା ଚନ୍ଦକା। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଆମେ 19 ନମ୍ବର କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାରେ କେଉଁଠାରେ ଧଳା ବାଘ ସଫାରି ଅଛି? ଧଳା ବାଘ ସଫାରି ହେଉଛି ଅପସନ୍ ନମ୍ବର ବି ନନ୍ଦନକାନନରେ ଅଛି। 20 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା। 20 ନମ୍ବର କ୍ୱେଶ୍ଚନ୍ରେ, ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ ଅରଣ୍ୟ ଅଛି? ସର୍ବାଧିକ ଅରଣ୍ୟ ଆମ ଓଡ଼ିଶାରେ ଅଛି ନା ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍, କୋରାପୁଟଠାରେ ସର୍ବାଧିକ ଅରଣ୍ୟ ଅଛି। 21 ନମ୍ବର କ୍ୱେଶ୍ଚନ୍ରେ, ଓଡ଼ିଶାରେ କେତୋଟି ପଶୁ ଚିକିତ୍ସାଳୟ ଅଛି? ଓଡ଼ିଶାରେ ଆମର 2035ଟି ପଶୁ ଚିକିତ୍ସାଳୟ ଅଛି। 22 ନମ୍ବର କ୍ୱେଶ୍ଚନ୍ରେ, ଓଡ଼ିଶାରେ କେଉଁଠାରେ ସଂସ୍କୃତ ମହାବିଦ୍ୟାଳୟ ଅଛି? ସଂସ୍କୃତ ମହାବିଦ୍ୟାଳୟ ଆମର ଅପସନ୍ ନମ୍ବର ବି ପୁରୀଠାରେ। 23 ନମ୍ବର କ୍ୱେଶ୍ଚନ୍ରେ, ଓଡ଼ିଶାରେ କେଉଁଠାରେ ସାବୁନ ତିଆରି କାରଖାନା ଅଛି? ନା ଖରିଆର ରୋଡ଼ଠାରେ ସାବୁନ ତିଆରି କାରଖାନା ଅଛି। 24 ନମ୍ବର କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାରେ କେଉଁ ସ୍ଥାନରେ ତାରକସି କାମ ପାଇଁ ପ୍ରସିଦ୍ଧ? କେଉଁ ସ୍ଥାନ ନା ଆମର କଟକ ହେଉଛି ତାରକସି କାମ ପାଇଁ ପ୍ରସିଦ୍ଧ। 25 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା। 25 ନମ୍ବର କ୍ୱେଶ୍ଚନ୍ରେ, ଓଡ଼ିଶାରେ କେଉଁ ସ୍ଥାନଟି ବସ୍ତ୍ରଶିଳ୍ପ ପାଇଁ ପ୍ରସିଦ୍ଧ? ବସ୍ତ୍ରଶିଳ୍ପ ପାଇଁ ପ୍ରସିଦ୍ଧ ହେଉଛି ଆମର ଅପସନ୍ ନମ୍ବର ସି ସମ୍ବଲପୁର।